ନମସ୍କାର, ଜୟ ଜଗନ୍ନାଥ। ଅଫିସିଆଲି ଦେବଯାନୀ ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲା ମୁଁ ବ୍ଲଗ୍ସ କରିପାରିନଥିଲି କିଛିଟା ଅସୁବିଧା ଥିବାରୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ବଜରଙ୍ଗବଲୀଙ୍କ ଆଜି ଜନ୍ମଦିନ। ଆଉ ଆଜି ବଜରଙ୍ଗବଲୀଙ୍କୁ ଉପରେ କିଛି ବ୍ଲଗ୍ଟା କରିବାକୁ ବହୁତ ଇଚ୍ଛା ହେଲା। ଆଉ ଆଜି ଯେହେତୁ ବଜରଙ୍ଗବଲୀଙ୍କ ଜନ୍ମଦିନ, ଆଉ ଆମ ଗାଁରେ ଆଜି ମାନେ ଠାକୁର ଘର ଘର ବୁଲିକି ଭୋଗ ଖାଉଥିବା ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କିପରି ଠାକୁର ଝାମୁ ମାନେ ନିଆଁରେ ଚାଲୁଛନ୍ତି, ତାର ବି ଦୃଶ୍ୟ ଦେଖେଇବି। ଆଉ ଆଜି ଚାଲନ୍ତୁ, ଦିନ ଯାକର କେଉଁ ଟାଇପ୍ର ମଜା ହେଲା, ମାନେ କେମିତି କ'ଣ ହେଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହେଁ। ଆଉ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ ଦେବେ। ଆଉ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଯଦି ଯେକୌଣସି ଟାଇମ୍ରେ ଭିଡ଼ିଓ ପକାଏ, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଆମେ ଯାହାକୁ କହୁ ଓଡ଼ିଆ ନବବର୍ଷ। ଆଉ ଆଜି ଆମର ହନୁମାନ ଜୟନ୍ତୀ, ମାନେ ହନୁମାନଙ୍କର ଆଜି ଜନ୍ମଦିନ। ସେଥିପାଇଁ ଆମ ଗାଁରେ ଆଜି ହନୁମାନ ଭୋଗ ଖାଉଛନ୍ତି। ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଯାହା ହଉ, ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ବଜରଙ୍ଗବଲି ଆମ ଦୁଆରେ ଆଜି ପାଦ ପକେଇଲେ, ଆମ ଦୁଆରେ ଆଜି ଭୋଗ ଖାଇବେ। ଆଉ ସେ ଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ଯାହା ହଉ, ଆଜି ଭଗବାନ ଆଜି ଆମ ଦୁଆରେ ପଦାର୍ପଣ କରିଛନ୍ତି ବଜରଙ୍ଗବାଲି। ବର୍ତ୍ତମାନ ତ ବଜରଙ୍ଗବାଲି ଭୋଗ ଖାଇସାରିଲେ। ଆଉ ବର୍ତ୍ତମାନ ଆମେ ଯିବା ଝାମୁ ଯାତ୍ରାର ମଜା ନେବା। କେମିତି ଝାମୁ ଯାତ୍ରା ହେଉଛି, ଚାଲନ୍ତୁ ଯିବା ଦେଖିବା। ଆପଣ ଦେଖିପାରୁଥିବେ, ଆଗରୁ ଠାକୁରମାନେ ଆସୁଛନ୍ତି ଆଉ ମାଆଙ୍କର ଆଜ୍ଞା ନେଇ ଆଉ ଝାମୁ ଚାଲିବା ପାଇଁକା ଯିବେ। ଦେଖନ୍ତୁ। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ଆୟୋଜନ ହେଇଛି, ଆଉ ସେଠି ଯାଇ ମଜା ନେବା ଆଉ ଝାମୁ ଦେଖିବା। ଚାଲନ୍ତୁ ଯିବା।
ଯୋଡ଼ାଇ ଜାଗାରେ ହଉଛି।
ଦି ଜାଗା, ନୂଆ ସାହିରେ ଗୋଟେ ହଉଛି, ପୁରୁଣା ସାହିରେ ଗୋଟେ ହଉଛି। ଗୁଚୁ ଖାଇବ? ଗୁଚୁ କିଏ ଖାଇବ?
ଖାଇବା ଦଉନୁ।
ହୁଁ।
ଦବୁଟି।
ଏପଟେ ଝାମୁ ଚାଲିବା ପାଇଁକା ପ୍ରସ୍ତୁତ ରେଡ଼ି ହେଇସାରିଲେଣି। ନିଆଁ ପୁରା ରେଡ଼ି ହେଇକି ଅଛି, ଖାଲି ଠାକୁରଙ୍କୁ ଅପେକ୍ଷା। ଦେଖନ୍ତୁ।
ଖେଳ ହବନି ଆଜି?
ହଁ, ହବ। ସେପଟେ ଯେପଟେ ସେପଟେ।
ବର୍ତ୍ତମାନ ଠାକୁର ଆସିବା ଆରମ୍ଭ ହୋଇସାରିଲେଣି। ବର୍ତ୍ତମାନ ଯିଏ ଯାହା ଟ୍ରାକକୁ ଯାଇକି ପୂଜା ଅର୍ଚ୍ଚନା କରିକି ଝାମୁ ଚାଲିବା ପାଇଁ ପ୍ରସ୍ତୁତ କରିବେ। ଦେଖନ୍ତୁ କେଉଁ ଟାଇପ୍ର ନିଆଁରେ ଚାଲୁଛନ୍ତି। ସେତିକି କାଷ୍ଠା କରିଥିବେ, କରିଛନ୍ତି ବୋଲି ନିଆଁରେ ଚାଲି ପାରୁଛନ୍ତି। ଗୋଟେ ନର୍ମାଲ ଲୋକ ଚାଲିବା ବହୁତ କଷ୍ଟକର।